ନା, ସେ
କଣ ହେଲା? ବହୁତ ଚିନ୍ତାରେ ଅଛ ମନେ ହଉଛି।
ନାଇଁ, ସେ ରାବିଡ଼ି ଟିକେ ନେଇ ଆସିଥିଲି। ଆଚ୍ଛା, ସେ ରାଜକୁମାରୀ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି?
ଓ, ସେଇ ତମ ରାଜକୁମାରୀ, ସିଏ ଚାଲିଗଲେଣି।
କୁଆଡ଼େ?
ମୁଁ ଆଉ ବାପା ଅଟକେଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସିଏ ରହିଲେନି। କଣ ଆଉ କରିହବ? ତମେ ଥିଲେ ହୁଏତ ଅଟକେଇଥାନ୍ତ ତାଙ୍କୁ। ବହୁତ ଚିନ୍ତିତ ଦେଖାଯାଉଛ।
ନା।
ଦେଖ ତ ବାପା, ସୁନ୍ଦର ଚାନ୍ଦ ଭଳିଆ ମୁହଁଟା ଶୁଖିକି କଳା କାଠ ପଡିଯାଇଛି। ହଁ, ଯାଅ ଖୁଆଇ ଦିଅ ତମ ରାଜକୁମାରୀକୁ ରାବିଡି। ଭିତରେ ଅଛନ୍ତି ବିଟୁ ସହିତ, କୁଆଡେ ଯାଇନାହାନ୍ତି।
ରାବିଡ଼ିଟା ଗରମରେ ଖରାପ ହେଇଯିବ ତ, ସେଥିପାଇଁ।
କିନ୍ତୁ ସେ ଦି ଜଣ ଏତେ ସମୟ ହେଲା ସେ ଘରେ କଣ କରୁଛନ୍ତି?
ଘରର ସମସ୍ତେ ହୁସିଆର! ଦେବୀଙ୍କର ଦେବୀ ଅର୍ଥାତ୍ ଶ୍ରୀଦେବୀ ପଦାର୍ପଣ କରିବାକୁ ଯାଉଛନ୍ତି।
ଏମିତି ଚାହିଁ ରହିବା କିଛି ଦରକାର ନାହିଁ। ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ଆପଣ ତ ବହୁତ ସୁନ୍ଦରୀ, କିନ୍ତୁ ଆଜି ତ ଆହୁରି ସୁନ୍ଦର ଲାଗୁଛନ୍ତି। ହେଲେ ଏ ଶାଢ଼ୀ, ଏସବୁ ଗହଣା ଆପଣଙ୍କ ପାଖକୁ କୋଉଠୁ ଆସିଲା?
ୟାର ଉତ୍ତର ତ ତାଙ୍କ ସେବିକା ଦବ, ମାନେ ମୁଁ ଦେବି। ତାହେଲେ ଶୁଣ।
हेलो, सॉरी बोलूं।
That's all right.
ये that's all.
ଏଇ, ରୁହ ରୁହ ରୁହ, ୟାଙ୍କୁ ହିଁ ତ ଦେଖିବାକୁ ଚାହେଁ ମୁଁ। ଏ ଦେବୀଙ୍କୁ ଦେଖି ମୁଁ ବହୁତ ପ୍ରଭାବିତ ହେଇଛି। ମୋର ବହୁତ ଇଚ୍ଛା ହଉଛି ୟାଙ୍କ ପରି ସଜ ହବାକୁ।
ଆଚ୍ଛା, ଠିକ ଅଛି, ଧରିନିଅ ମୁଁ ଆପଣଙ୍କ କାମ କରିଦେବି। ହଁ, କିନ୍ତୁ ଗୋଟେ ସମସ୍ୟା ଅଛି। ଅସଲ କଥାଟା ହେଲା, ଯଦି ଏମାନଙ୍କ ପରି ବସ୍ତ୍ର, ଏମାନଙ୍କ ପରି ଗହଣା ଦ୍ୱାରା ମୁଁ ଆପଣଙ୍କୁ ଏଇମାନଙ୍କ ପରି ସଜେଇ ଦେବି, ତାହେଲେ ତ ସେଥିପାଇଁ ମୋର କିଛି ଟଙ୍କା, ମୁଁ କହିବାକୁ ଚାହେଁ ମୋର କିଛି ମୁଦ୍ରାର ଆବଶ୍ୟକତା ଅଛି।
ଏଇ ନିଅ।
ଆଉ ଏମିତି ଭାବେ ମୁଁ ତାଙ୍କ ଗହଣା ବିକ୍ରି କରି ଏଇସବୁ ଜିନିଷର ବ୍ୟବସ୍ଥା କରିଛି, ଆଉ ସେବିକା ହବାର ଧର୍ମ ଖୁବ୍ ଭଲରେ ତୁଲେଇଛି।
ଏଇ ନିଅ, ଏଇଟା ତମର ପୁରସ୍କାର। ତମ ପୁଅ ମତେ ଏଠିକି ନେଇ ଆସିଛି, ତମ ଝିଅ ମତେ ଏତେ ସାହାଯ୍ୟ କରିଛି। ମୁଁ ମୋର ନୂଆ ରୂପ ଦେଖିକି ବହୁତ ପ୍ରସନ୍ନ।
ଇଏ କଣ ରାଜକୁମାରୀ? ଆମର ମାନେ ୟାଙ୍କ ପୁରସ୍କାର, ଇଏ ବି ତ ଆପଣଙ୍କ ପାଇଁ ରାବିଡି ନେଇକି ଆସିଛନ୍ତି।
ତମକୁ ଏଇ ଟଙ୍କାର ହିଁ ନିଜର ଭାଗ ନେବାକୁ ପଡିବ।
ରାଜକୁମାରୀ, ଆପଣ କୁଆଡ଼େ ଯାଉଛନ୍ତି? ଆଉ ଏ ବ୍ୟାଗ?
ମୁଁ ଏଇ ଛୋଟ ସହରରେ ରହିପାରିବିନି, ଆଉ ତା ଛଡା ମୋ ପାଖରେ ଏବେ ମୁଦ୍ରା ଅଛି, ସେଥିପାଇଁ ମୁଁ ଏବେ ଅନ୍ୟ ସହରରେ ଯାଇକି ରହିବି।
କିନ୍ତୁ ରାଜକୁମାରୀ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସିବି। ଶୁଣନ୍ତୁ ନା।
ହଁ ହଁ।
ଟଙ୍କାଟା ଦିଅ।
ଆରେ ସାନ, ହଁ, ଏଇ ଟିକେ ରାବିଡ଼ି ନେଇ ଆସିଲୁ ଆଉ ସେଥିପାଇଁ ତୋର ଅଧେ ଟଙ୍କା ଦରକାର?
ହେଇଟି ଅପା, ଶୁଣ, ମୁଁ କହିଦଉଛି, ସିଧା ସିଧା ମୋର ଅଧ ଟଙ୍କା ମତେ ଦେଇଦିଅ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆପଣଙ୍କର ଯଦି କିଛି ଅସୁବିଧା ହୁଏ ଆପଣ ଥରେ ଫୋନ କରିଦେବେ, ମୁଁ ଯାଇ ପହଞ୍ଚିଯିବି। Bye bye. ଆରେ
ଆରେ କଣ?
ଆରେ ରୁହ ତମେ ଦି ଜଣ।
ୟାକୁ ହିଁ କହନ୍ତି ଲୋଭ। କିନ୍ତୁ ଏମାନେ ସମସ୍ତେ ତ ଆଗରୁ ଲୋଭୀ, ତେଣୁ ଏବେ ସମୟ ଆସିଯାଇଛି ଦେବୀ ସନ୍ତୋଷୀଙ୍କ ଭକ୍ତମାନଙ୍କ ମନରେ ଲୋଭ ସୃଷ୍ଟି କରିବା।
ଆପଣ କଣ ଶାଢ଼ୀ ବଦଳେଇ ଦେଇଛନ୍ତି? ଆପଣଙ୍କର ନିଶ୍ଚୟ ନିଜ ମାଙ୍କ କଥା ମନେ ପଡୁଛି, ତେଣୁ ଆପଣ ନିଜ ଘରକୁ ଫେରିଯାଆନ୍ତୁ। ୟା ପରେ ଯଦି ଆପଣଙ୍କ ମା ଘରୁ ବାହାର କରିଦିଅନ୍ତି, ସେତେବେଳେ ମୁଁ ଆଉ କିଛି କରିପାରିବିନି।
ଠିକ ଅଛି, ୟା ପରଠାରୁ ମୁଁ ମୋ ମାଙ୍କୁ ଆଉ ବିରକ୍ତ କରିବିନି।
ବାଏ ଦିଦି।
ଆଚ୍ଛା ମା, ଭୟ କରନି, ଦେଖ ସବୁ ଠିକ ହେଇଯିବ। ରିୟା ଆର୍ଯ୍ୟକୁ ବୁଝେଇ କିଛି ସମୟ ଭିତରେ ଫେରି ଆସିବ। କିନ୍ତୁ ବହୁତ ସମୟ ତ ହେଇଗଲାଣି, ଏତେ ସମୟ କାହିଁକି ଲାଗୁଛି?
ଏଇ ଦେଖ, ମତେ ବୁଝେଇବାକୁ ଆସିଥିଲ, ନିଜେ ଚିନ୍ତାରେ ପଡ଼ିଗଲ। ତମେ ତ କହିଛ ଯେ ସବୁ ଠିକ ହେଇଯିବ, ତାହେଲେ ସବୁ ଠିକ ହେଇଯିବ, ଏତେ ଚିନ୍ତା କରନି ତମେ।
ସନ୍ତୋଷୀ, କୋଉ ଭଳିଆ ସ୍ତ୍ରୀ ତୁ?
ହଁ,
ଗୋଟେ ଝିଅ ଏତେ ସମୟ ଧରି ତୋ ସ୍ୱାମୀ ରୁମରେ ଅଛି ଆଉ ତୁ ତା ପାଇଁ ଚା ଜଳଖିଆ ତିଆରି କରୁଛୁ। ଘୁଞ୍ଚିଲୁ ଏଠୁ। କାନ ଖୋଲି ଶୁଣି ରଖ, ରିୟା ପାଇଁ ଚା ପଠେଇବୁନି, ବୁଝିଲୁ?
ଓହୋ ମା, ତମେ ଚିନ୍ତା କରନି, ସିଏ କିଛି ସମୟ ଭିତରେ ଚାଲିଯିବ।
ବାବା, 15 ମିନିଟ୍, 15 ମିନିଟ୍ ସମୟ ଦେଇଥିଲି ମୁଁ, ଆଉ ଏବେ 3 ଘଣ୍ଟା ହେଇଗଲାଣି। ଏତେ କଣ ବୁଝଉଛି ସେ ଆର୍ଯ୍ୟକୁ ଯେ ଏତେ ସମୟ ଲାଗୁଛି?
ମଧୁ ମ୍ୟାଡାମ, ଚିନ୍ତା କରନ୍ତୁନି ଆପଣ। ମୋର ମନେ ହେଉଛି ଆର୍ଯ୍ୟ ସାର୍ ରିୟା ମ୍ୟାଡାମଙ୍କ କଥା ବୁଝୁଛନ୍ତି, ସେଇଥିପାଇଁ ତ ଏତେ ସମୟ ଲାଗୁଛି। ଆଉ ଜାଣିଛନ୍ତି, ଆଜି ପ୍ରଥମ ଥର ଆର୍ଯ୍ୟ ସାର୍ ମୋ ସହିତ ଠିକରେ କଥା ହେଲେ।
ତୁ କିଛି ଜାଣିନୁ ସନ୍ତୋଷୀ, ତେଣୁ ଚୁପ୍ କର। ମୁଁ ଆର୍ଯ୍ୟକୁ ଖୁବ୍ ଭଲ ଭାବରେ ଚିହ୍ନିଛି। ସେ ରିୟାକୁ ଦେଖିଲେ ଖୁବ୍ ଦୁର୍ବଳ ହେଇପଡ଼େ। ଆଉ ବାବା, ତାର ଯଦି କଥା କହିବାର ଥାନ୍ତା ତାହେଲେ ସେ ସମସ୍ତଙ୍କ ସାମ୍ନାରେ କହିଥାନ୍ତା। କବାଟ ବନ୍ଦ କରି କଥା କହିବା କଣ ଦରକାର ଥିଲା?
ମ୍ୟାଡାମ, ଏ ଜିନିଷ ଗୁଡ଼ା ନେଇ କୋଉ ଘରେ ରଖିବି?
ଏଗୁଡ଼ା କାହାର ବ୍ୟାଗ? ଆଉ ମୋ ପରମିଶନ ବିନା ଘରକୁ ଆସିଲା କେମିତି?
ମ୍ୟାଡାମ, ଏସବୁ ଜିନିଷ ରିୟା ମ୍ୟାଡାମଙ୍କର, ସିଏ ଆଣିଛନ୍ତି। ଆଉ ସିଏ କହୁଥିଲେ ଯେ ଆଜିଠାରୁ ସେ ଏଇଠି ରହିବେ।
ଏଇ ଡିଲ୍ଟା ଯେମିତି ଆମ ହାତରୁ ଖସି ନଯାଏ, ତେଣୁ ଟିକେ ଯତ୍ନରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ମଧୁ, କେହି ଗେଷ୍ଟ ଆସିଛନ୍ତି? କାହା ଜିନିଷ ଇଏ?
ଜିନିଷ ଦେଖିଲେ ତ ଲାଗୁଛି ଲମ୍ବା ଛୁଟି କାଟିବାକୁ ଆସିଛନ୍ତି।
ଆରେ କେହି କହୁନ କାହିଁକି ମତେ କିଏ ଆସିଛି? କଣ ହେଲା କୁହ?
ବାବୁ, ଏସବୁ ରିୟା ମ୍ୟାଡାମଙ୍କର ଜିନିଷ।
ମଧୁ, ରିୟା ଏଠି କଣ କରୁଛି?
ମ୍ୟାଡାମ, ଏ ଜିନିଷ ଗୁଡ଼ା କୋଉ ରୁମରେ ରଖିବି?
ଉପରେ।
ଗୋଟେ ମିନିଟ୍, ରିୟା ଆଉ ତା ଜିନିଷ ପାଇଁ ଏ ଘରେ ଆଦୌ ଜାଗା ନାହିଁ।
ରୁହ ଭାଉଜ।
ଏସବୁ କି ନାଟକ ହଉଛି ରିୟା? ଆଉ ତୁ ଏସବୁ ନେଇକି ଆସିଛୁ କାହିଁକି?
ଭାଉଜ, ନାଟକ କରିବି କାହିଁକି? ଆଉ ମୁଁ ତ ଖାଲି ଆପଣଙ୍କୁ ହେଲ୍ପ କରିବାକୁ ଆସିଛି, ଯେମିତି ଆପଣ ମତେ ହେଲ୍ପ କରିଥିଲେ।
ରିୟା, ମୁଁ ତ ତୁମକୁ ଆର୍ଯ୍ୟକୁ ବୁଝେଇବା ପାଇଁ କହିଥିଲି, ତାହେଲେ ଏସବୁ ଜିନିଷ?
ହଁ ଅଙ୍କଲ, ଆକ୍ଚୁଆଲି ମୁଁ ମୋର ସବୁ ଜିନିଷପତ୍ର ନେଇ ଏୟାରପୋର୍ଟ ଯାଉଥିଲି। ତାପରେ ଭାବିଲି ଯିବା ଆଗରୁ ଥରେ ଆର୍ଯ୍ୟକୁ ବୁଝେଇ ଦେଖେ। ଆଉ ତା ଛଡ଼ା ମୁଁ ମୋ ଜିନିଷପତ୍ର ବାହାରେ ରଖିବାକୁ କହିଥିଲି, କିନ୍ତୁ ପରେ ଏସବୁ ଆର୍ଯ୍ୟ ଭିତରକୁ ନେଇ ଆସିବାକୁ କହିଲେ। ଆଉ ଆପଣ ତ ଜାଣିଛନ୍ତି ତାଙ୍କୁ ବୁଝେଇବାର ମାନେ କେତେ ମୁସ୍କିଲ କଥା। ଆପଣ ଟେନସନ୍ ନିଅନ୍ତୁନି, ମୁଁ ତାଙ୍କୁ ବହୁତ ଭଲ ଭାବେ ବୁଝେଇଦେବି। ସମ୍ପୂର୍ଣ୍ଣ ଚେଷ୍ଟା କରିବି ମୁଁ, କିନ୍ତୁ ଟିକେ ଟାଇମ୍ ଲାଗିବ।
ଭାଉଜ, ଆଜିଠୁ ରିୟା ଏଇଠି ଆମ ଘରେ ରହିବେ।
ଏସବୁ କି ପିଲାଳିଆମି କରୁଛୁ ତୁ ଆର୍ଯ୍ୟ? ଏମିତି ଖାମଖିଆଲି ଆଚରଣ ବନ୍ଦ କର, ନହେଲେ।
ତମେ ଶାନ୍ତ ହୁଅ ପ୍ରତାପ, ମୁଁ କଥା ହଉଛି ତ।
ନା ମଧୁ, ଆଜି ସିଏ ସବୁ ସୀମା ପାର କରିଯାଇଛି। ଆଜି ମୁଁ ନିଜକୁ ଜମା କଣ୍ଟ୍ରୋଲ କରିପାରୁନି।
ତମେ ଟେନସନ ନିଅ ନା ପ୍ରତାପ, ମୁଁ ଦେଖୁଛି। ଆର୍ଯ୍ୟ, ରିୟା କେମିତି ଏଇ ଘରେ ରହିପାରିବ? ଲୋକ କଣ କହିବେ?
ଓହ ଅପା ପ୍ଲିଜ, ବାହାର ଲୋକଙ୍କ ବିଷୟରେ ଏତେ ଭାବିବା କଣ ଦରକାର? ଆଉ ତମ ପାଇଁ ଆର୍ଯ୍ୟର ଖୁସିଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କଣ ଅଛି? And anyways, ଆମେ 21st ସେଞ୍ଚୁରୀରେ ରହୁଛୁ, we are modern people.
ମୁଁ ତୋର ପରାମର୍ଶ ମାଗିନି ନୁପୁର।
ଠିକ ଅଛି, ଯାହା କରିବା କଥା କର ତାହେଲେ।
ନୁପୁର ଭାଉଜ ଠିକ କହୁଛନ୍ତି। କିଏ କଣ ଭାବୁଛି ସେଥିରେ ଆମର କଣ ଯାଏ ଆସେ?
ଆରେ ତୁ ବାହାର ଲୋକ କାହା ବିଷୟରେ ଭାବେ ନା, ନିଜ ସ୍ତ୍ରୀ କଥା ଭାବ। ତୁ ତାକୁ ବାହା ହେଇଛୁ, ମଥାରେ ସିନ୍ଦୁର ପିନ୍ଧେଇଛୁ।
ବାବା ପ୍ଲିଜ, କଣ ତମେ ସେ ଗୋଟେ କଥା ଲଗେଇଛ? ବାହା ହେଇଛି, ସିନ୍ଦୁର ପିନ୍ଧେଇଛି, ହଁ ପିନ୍ଧେଇଛି ତ କଣ ହେଇଗଲା? ଯଦି ବାହାଘର ସିନ୍ଦୁର ପିନ୍ଧେଇଲେ ହେଇଯାଏ, ତାହେଲେ ଡିଭୋର୍ସ ଦେଲେ ବାହାଘର ଭାଙ୍ଗିଯିବ। ଡିଭୋର୍ସ ଦେଇଦିଅ ମତେ, ଭାଙ୍ଗିଦିଅ ଏ ବାହାଘର, କିନ୍ତୁ ରିୟା ମୋ ସହିତ ଏଇ ଘରେ ରହିବ।
ଆର୍ଯ୍ୟ,
ରିୟା,
ହୁଁ,
ସାହୁ।
ରିୟା, ଏମିତି କଣ କରୁଛୁ ତୁ? ତୁ ତ ଏଠିକି ସନ୍ତୋଷୀର ଜୀବନ ବଞ୍ଚେଇବାକୁ ଆସିଥିଲୁ।
ହଁ ଅଙ୍କଲ, କିନ୍ତୁ ଆପଣ ନିଜେ ତ ଦେଖିଲେ ଆର୍ଯ୍ୟଙ୍କୁ, ସିଏ କାହା କଥା ଶୁଣିବାକୁ ରାଜି ନୁହନ୍ତି। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି, କିନ୍ତୁ ଟିକେ ଟାଇମ୍ ତ ମୋତେ ଦେବାକୁ ପଡ଼ିବ। ମୁଁ ଆସୁଛି। ହଁ, ବାଏ।
ବାহ, ପାଇଲେ ତ ସନ୍ତୋଷୀ ତାର ଅଧିକାର। ଏଥର ସମସ୍ୟା ଘରେ ପହଞ୍ଚି ଯାଇଛି। ଏବେ ଆପଣ ବୁଝନ୍ତୁ। ଓ ମାଇ ଗଡ୍!
କାହିଁକି, କାହିଁକି, କାହିଁକି ମୋ ସହିତ ଏମିତି ହଉଛି? ମୁଁ କାହାର କି କ୍ଷତି କରିଛି ମା? କାହିଁକି ମୋ ସହିତ ଏମିତି ହଉଛି? ମୁଁ ଭାବିଥିଲି ଆଜି ସବୁ ଠିକ ହେଇଯିବ, କିନ୍ତୁ ନାଇଁ, କିଛି ଠିକ ହେଲାନି, କିଛି ଠିକ ହେଲାନି। କାକାଙ୍କ କଥାରେ ମତେ ଟିକେ ଆଶା ମିଳିଥିଲା, ମତେ ଲାଗିଲା ଯେ ସବୁ ଠିକ ହେଇଯିବ, କିନ୍ତୁ ଗୋଟେ ମୁହୂର୍ତ୍ତରେ ସବୁ ମାଟିରେ ମିଶିଗଲା। ମୁଁ ଦୁର୍ବଳ ହେଇଯାଇନି ମା, ମୁଁ ତ କେବଳ ସମ୍ପର୍କଟା ଭାଙ୍ଗିଯିବାର ଭୟ କରୁଛି। ମୁଁ ଏ ସମ୍ପର୍କ ଭାଙ୍ଗିବାକୁ ଚାହୁଁନି ମା। ମୁଁ ସବୁବେଳେ ଏମିତି ପରିସ୍ଥିତିରେ କାହିଁକି ଆସି ପଡ଼େ ମା, ଯୋଉଠି ମୁଁ କିଛି ବି ବୁଝିପାରେନି, କିଛି ବୁଝିପାରେନି, କିଛି ବୁଝିପାରେନି।
ମା, ଇଏ ତ ଅତ୍ୟନ୍ତ କଠିନ ପରିସ୍ଥିତି ଉତ୍ପନ୍ନ ହେଲା ସନ୍ତୋଷୀ ଜୀବନରେ।
ଗୋମାତା, ଗୋଲାପ ଫୁଲ ସବୁବେଳେ କଣ୍ଟା ଭିତରେ ଫୁଟିଥାଏ। ମାନୁଛି ସନ୍ତୋଷୀ ପକ୍ଷେ ଜୀବନସାଥୀର ସଙ୍ଗ ପାଇବା ସହଜ କଥା ନୁହେଁ, କିନ୍ତୁ ବିଧିର ବିଧାନ ତା ଭାଗ୍ୟରେ ଏଇଆ ହିଁ ଲେଖିଛି। ସନ୍ତୋଷୀ ଜୀବନରେ ଆସନ୍ନ ପ୍ରତିକୂଳ ପରିସ୍ଥିତି ପାଇଁ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଦେବୀ ପୌଲମୀଙ୍କର ସେଠାକୁ ଯିବା ମତେ ଚିନ୍ତିତ କରିଛି।
ହଁ ମା, ଯଦି ଦେବୀ ପୌଲମୀ ପୃଥିବୀ ଲୋକରେ ବେଶୀ ଦିନ ରୁହନ୍ତି ତାହେଲେ?
ତାହେଲେ ସେଠି ଈର୍ଷା ଆଉ ଲୋଭର ଜାଲ ବିଛେଇବେ। ଆଉ ଏହା ବି ହେଇପାରେ ଯେ କିଛି ସମୟ ଭିତରେ ହୁଏତ ସେ ସନ୍ତୋଷୀର ଜୀବନ ନର୍କରେ ପରିଣତ କରିଦେବେ। ମତେ ଖୁବ୍ ଶୀଘ୍ର ବ୍ରହ୍ମଦେବଙ୍କ ପାଖରେ ଦେବୀ ପୌଲମୀଙ୍କୁ ଫେରେଇ ଆଣିବାର ଅନୁରୋଧ କରିବାକୁ ପଡ଼ିବ।
ଏ ବାହନ ତ ଅସାଧାରଣ ଲାଗୁଛି। ଓହ, ଏମିତି ବାହନ ତ ମୁଁ ଶ୍ରୀଦେବୀଙ୍କୁ ଚଲାଉଥିବାର ଦେଖିଛି। ଯଦି ସିଏ ଚଲେଇ ପାରନ୍ତି ତାହେଲେ ମୁଁ କାହିଁକି ଚଲେଇ ପାରିବିନି? କିନ୍ତୁ ଏ ବାହନ ମୁଁ କେମିତି ପାଇବି? ସେ ଯାହା ହଉ, ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ଆରେ ମ୍ୟାଡାମ, ଏମିତି ଦେଖିଲେ ତ କାଚ ଭାଙ୍ଗିଯିବ।
ମୋର ଏଇ ବାହନଟା ଦରକାର।
ନିଶ୍ଚୟ ମିଳିବ, ଯଦି ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଥିବ।
ଏଇ ନିଅନ୍ତୁ 10 ଲକ୍ଷ ମୁଦ୍ରା। ଯଦି କମ୍ ଲାଗୁଛି ତାହେଲେ ମୁଁ ଆଉ ବି ଦେଇପାରିବି। ମୋ ପାଖରେ ମୁଦ୍ରାର କିଛି ଅଭାବ ନାହିଁ, କିନ୍ତୁ ମୋର ଏ ବାହନ ଦରକାର ମାନେ ଦରକାର। ନିଅ।
ଠିକ ଅଛି ମ୍ୟାଡାମ, ଏଇ ଗାଡ଼ିଟା ଆଜିଠାରୁ ଆପଣଙ୍କର। କିନ୍ତୁ ଆପଣ ଚଲେଇ ପାରିବେ ତ?
ନା।
ତାହେଲେ ଆପଣ ୟାକୁ ନେବେ କେମିତି?
ଏବେ ଏଇ କଥା ଭାବିବାର କାମ ତମର।
ଠିକ ଅଛି ମ୍ୟାଡାମ, ଯଦି ଆପଣ ଏତେ କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିଦେଉଛି।